ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁସି ଖବର। ଏଣିକି ଡାଇବେଟିସ୍ ରୋଗୀଙ୍କୁ ମିଳିବ ଇନ୍ସୁଲିନରୁ ମୁକ୍ତି। ଆଗାମୀ କିଛି ବର୍ଷରେ ଇନ୍ସୁଲିନ ସ୍ପ୍ରେ ଲୋକଙ୍କ ପାଇଁ ଉପଲବ୍ଧ ହୋଇପାରେ। ଏହାଦ୍ୱାରା ରୋଗୀ ସିରିଞ୍ଜ ବଦଳରେ ମୁହଁରେ ହିଁ ଇନ୍ସୁଲିନ ନେଇପାରିବେ। ମିଡିଆ ରିପୋର୍ଟ ଅନୁସାରେ, 2 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା Needle Free Technology Private Limited ବିନା ସିରିଞ୍ଜରେ ଓରାଲ ଇନ୍ସୁଲିନ ସ୍ପ୍ରେ ତିଆରି କରୁଥିବା ଦାବି କରୁଛି। କୁହାଯାଉଛି ଯେ ଏହା ଦୁନିଆର ପ୍ରଥମ ଇନ୍ସୁଲିନ ସ୍ପ୍ରେ ହେବ। ଏହାକୁ ଓଜେଲିନ୍ ନାଁ ଦିଆଯାଇଛି। ହାଇଦ୍ରାବାଦ ସ୍ଥିତ research and development company Transgene Biotech Limited ନାଁର କମ୍ପାନୀର ଆରମ୍ଭ ହୋଇଥିଲା। ବର୍ତ୍ତମାନ କମ୍ପାନୀ ଟ୍ରାଏଲ ପାଇଁ ଅନୁମତି ଲୋଡ଼ିଛି। ଟାଇମ୍ସ ଅଫ୍ ଇଣ୍ଡିଆକୁ ପ୍ରତିକ୍ରିୟା ଦେଇ ସଂସ୍ଥାପକ ତଥା ନିର୍ଦ୍ଦେଶକ ଡକ୍ଟର କେ କୋଟେଶ୍ୱର ରାଓ କହିଛନ୍ତି ଯେ କମ୍ପାନୀ ସେଫ୍ଟି ଓ ଟେକ୍ନୋଲୋଜି ଷ୍ଟଡିଜ୍ର ମଞ୍ଜୁରୀ ପାଇଁ ସିଡିଏସ୍ସିଓରେ ଆବେଦନ କରାଯାଇଛି। ଏହାପରେ ସ୍ପ୍ରେର କ୍ଲିନିକାଲ ଟ୍ରାଏଲ କରାଯିବ। ଏହା ସହ ସେ କହିଛନ୍ତି ଯେ କମ୍ପାନୀ କ୍ୟାନ୍ସର, ଓଷ୍ଟିଓପୋରୋସିସ୍ ଓ ଅଲଜାଇମର ପରି ରୋଗ ପାଇଁ ମୁହଁ ଓ ନାକରେ ଦିଆଯାଇଥିବା ସ୍ପ୍ରେ ନିର୍ମାଣ ଉପରେ କାମ କରୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।